ଦେଖାଯାଉଛି, ଏଇଟା ହେଉଛି ଆମ ଘର, ଆମ ବଡ଼ ବୋଉଙ୍କ ଘର ଏଇଗୁଟା। ଫ୍ରେଣ୍ଡ, ସେଠି ମୁଁ ବାବାଙ୍କୁ ଦେଖିକି ଯାଉଛି, ବାବାଙ୍କୁ ଦେଖିବାକୁ।
ବାଦଲ ପଛରେ।
BBSR Ram ମନ୍ଦିର ଏଇଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି, ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦେଖିପାରୁଥିବେ ମୁଁ ଘରେ ସୁଟ୍ କରୁନି, ଆଜି ଟିକେ ବାହାରକୁ ବୁଲିବାକୁ ଆସିଛି। ଆଉ ଚାଲନ୍ତୁ, ଭାଇଙ୍କର କିଛି କାମ ଥିଲା, ସେ ତାଙ୍କ କାମ ସାରିବେ ଆଉ ଆମେ ଟିକେ ବୁଲାବୁଲି କରିବା, ଫିଲ୍ମ ଦେଖିବାର ଅଛି। ଆଉ ଯାହା ଯାହା ହେଉଛି ଆପଣ ଆଗକୁ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଏପଟେ ପଡ଼ୁଛି ଦେବୀ ଦ୍ୱାର। ମୁଁ ତ ଦେବୀ ଦ୍ୱାର କେବେ ଦେଖିନି, ଚାଲନ୍ତୁ ଦେଖିବା। ସେ ପ୍ଲେସ୍ଟା ବି ବହୁତ ବଢ଼ିଆ ସୁନ୍ଦର, ମୁଁ ନେଟ୍ରେ ସର୍ଚ୍ଚ କରିଥିଲି। ଦେଖନ୍ତୁ, ଏଇଠି ଫିଲ୍ମ ବି ସୁଟିଂ ହୁଏ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଠିକି ଥରେ ଭୋଜି କରିବାକୁ ଆସିବା ଭାବିଛୁ, ଆମେ ଭୋଜି କରିବାକୁ ଆସିବୁ। ଦେଖନ୍ତୁ କି ବଢ଼ିଆ ପ୍ଲେସ୍, ଫଟୋ ସୁଟ୍ ବି ହେଉଛି, ଡଙ୍ଗା ବି ପଡ଼ିଛି। ମନ୍ଦିର ବି ଅଛି। ଓମ୍ ମା ସିଦ୍ଧା ରାମଚଣ୍ଡୀ, ରାମଚଣ୍ଡୀ ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍ଟି। ଏଠି ଭୋଜି ବି କାହାର ଗୋଟେ ହଉଛି। ଦେଖନ୍ତୁ, ଲେଖା ହେଇଛି I love ଦେବୀ ଦ୍ୱାର। ଏଠିକି ଭୋଜି କରି ଆସିବା ନ୍ୟୁ ବର୍ଷକୁ।
ନୂଆ ବର୍ଷକୁ ଆସିବ।
ହଁ, ଦେଖନ୍ତୁ ପ୍ଲେସ୍ଟି ଦେଖନ୍ତୁ।
ଭୋଜି କରିବା ପ୍ଲେସ୍ ତ।
ହଁ।
ଏଇଟା ଭୋଜି କରିବା ପ୍ଲେସ୍ଟା।
ହଁ। ତ ଫ୍ରେଣ୍ଡସ୍, ଭୋକ ଲାଗିଲାଣି, ଚାଲନ୍ତୁ କିଛି ଜଳଖିଆ ଖାଇନେବା। ସୋ ଫ୍ରେଣ୍ଡସ୍, ଭାଇ ଯାଇଛନ୍ତି ଜଳଖିଆ ଆଣିବାକୁ, ଅର୍ଡ଼ର ଦେଉଛନ୍ତି। ତମେ କଣ ଆଣିଲ? ସୋ ଫ୍ରେଣ୍ଡସ୍, ଖାଇକି କଥା ହେଉଛି। ସୋ ଫ୍ରେଣ୍ଡସ୍, ଖାଇସାରି ଗୋଟେ ରାବିଡ଼ି ଆଣିଲି, ମାଟି ହାଣ୍ଡି ରାବିଡ଼ି। ରାବିଡ଼ି।
ଭଲ ହେଇଛି ନା? ମୁଁ ଖାଇବିନି, ଖାଇପାରିବିନି ବା।
ହେଲମେଟ୍ ପିନ୍ଧିବା ଟାଇମ୍ ଆସିଗଲା, ଚାଲନ୍ତୁ ହେଲମେଟ୍ ପିନ୍ଧିବା। ତ ଫ୍ରେଣ୍ଡସ୍, ଆମେ BBSRରେ ପହଞ୍ଚିଗଲେଣି। ଦେଖନ୍ତୁ, ଏଇପଟେ ନନ୍ଦନକାନନ ଦେଖ। ସୋ ଫ୍ରେଣ୍ଡସ୍, ଯଦି କେତେବେଳେ ନନ୍ଦନକାନନ ଆସୁଛନ୍ତି, ଦେଖନ୍ତୁ ଏଇଠି ନନ୍ଦନକାନନ। କେତେ ଲୋକ ଦେଖନ୍ତୁ, ସବୁ ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ କାମ ସରିଯାଇଛି ଆଉ ବର୍ତ୍ତମାନ ଆମେ ଟିକେ ଏସ୍ପ୍ଲାନେଡ଼ରେ ଫିଲ୍ମ ଦେଖିବାର ଅଛି ଆଜି। ଚାଲନ୍ତୁ ଦେଖିବା, ଫିଲ୍ମ ଏନ୍ଜୟ କରିବା, କେମିତି କ'ଣ ହେଇଛି। ଆଉ କେଉଁ ଫିଲ୍ମ ଦେଖିବା, ପ୍ରତୀକ୍ଷା ନା ଭେଡ଼ିଆ?
ଭେଡ଼ିଆ ଦେଖିବା। ଏଇଟା 3D?
ହଁ।
ଏଇଟା ମୋ 3D, first time film 3Dରେ ଦେଖିବାକୁ ଚାହୁଁଛି।
ଫାର୍ଷ୍ଟ ଟାଇମ୍ ତୁମର 3D?
ହଁ।
ଜ୍ୟାକେଟ୍ କିଣିବାର ଅଛି।
ହଁ।
ଏଇ ବାହାର ସବୁ ନିଜେ ଗଲାବେଳକୁ ଫିଲ୍ମ ଦେଖିକି ଆସିଲି।
ସୋ ଫ୍ରେଣ୍ଡସ୍, ଏଠି ସେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି ଭେଡ଼ିଆ ଫିଲ୍ମ ପାଇଁ। ଭେଡ଼ିଆ ଫିଲ୍ମ 3D ପଡ଼ିଥିବାରୁ 3D ମୁଁ କେବେ ବି ଦେଖିନଥିଲି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ 3D film ଦେଖିବାର। ତ ଟିକେଟ୍ କାଟି ସାରିଲା ପରେ ଏଠି ଚେକିଂ ହେବ। ଚେକିଂ ହେଲା ପରେ ଆମେ ଭିତରକୁ ଯିବୁ। ଭିତରକୁ ଗଲା ପରେ ଆମକୁ ସିଏ 3D glass ଦେଉଛନ୍ତି। 3D glass ଦେଲା ପରେ ଆମର ଟିକେ ଯିବା ଲେଟ୍ ହେଇସାରିଥିଲା। ତ ଫିଲ୍ମଟି ଷ୍ଟାର୍ଟ ହେଇଯାଇଥିଲା। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଫିଲ୍ମଟିକୁ।
ଆଉ ବର୍ତ୍ତମାନ ଫିଲ୍ମ ଷ୍ଟାର୍ଟ ହେଇଗଲାଣି। ଲେଟ୍ରେ ଆସି ଟିକେ ପହଞ୍ଚିଲୁ। ଚାଲନ୍ତୁ ଯିବା, ଏନ୍ଜୟ କରିବା।
3D glass ବି ମିଳୁଛି।
ଫ୍ରେଣ୍ଡସ୍, ଆମର ଏବେ ଇଣ୍ଟରଭାଲ୍ ହେଇଗଲା, ତେଣୁ ବାହାରକୁ ଆସିଛୁ। ଦେଖିବା କ'ଣ ଖାଇବ? ପପକର୍ନ ଖାଇବ?
ନା।
ହଁ।
ନା, କିଛି ଖାଇବିନି। ଫିଲ୍ମ କେମିତି ଥିଲା କହୁନା?
ଫିଲ୍ମ ଟୋଟାଲ୍ ଦେଖିଲେ ଜଣାପଡ଼ିବ। ଏବେ ଯେତିକି ଲାଗୁଛି ଭଲ ଲାଗୁଛି, ଟୋଟାଲ୍ ଦେଖିଲେ ଜଣାପଡ଼ିବ ଆଉ।
ଦେଖନ୍ତୁ, 3D glass ଦେଇଛନ୍ତି।
3D glass. Actually ମୋର ଆକ୍ସିଡେଣ୍ଟଟା ହେଇଯାଇଛି, ସେଥିଲାଗି ସବୁ ଥୋଡ଼ି ଫୋଡ଼ି ସବୁ ଫାଟିଯାଇଛି। ସେଥିଲାଗି ମୁଁ ମାସ୍କଟା ପିନ୍ଧିକି ରହୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ 3D ଇଏରେ, 3D ଗ୍ଲାସ୍ରେ ଫିଲ୍ମ ଦେଖୁଥିଲୁ। ବାହାରକୁ ଆଣିକି ଆସିଲୁ। ତାହେଲେ ଆମର ଏସ୍ପ୍ଲାନେଡ଼ରେ ସାତଟା ସିନେମା ହଲ୍ ଦେଖନ୍ତୁ ଗୋଟା ଗୋଟା କରିକି। ଏଇଟା ଆମର 7 ନମ୍ବର ସିନେମା ହଲ୍, ଆଉ ଏଇଟା ଆମର 6 ନମ୍ବର, ଏଇଟା 5 ନମ୍ବର, ଆଉ ଏପଟେ ଅଛି 3 ନମ୍ବର ହଲ୍, ଏଇଟା 4 ନମ୍ବର ହଲ୍, ଆଉ ବାକି ରହିଲା ସେପଟେ ଆମର 1, 2, ସେପଟେ ଦୁଇଟା ସିନେମା ହଲ୍। ଟୋଟାଲ୍ ଏସ୍ପ୍ଲାନେଡ଼ର ସିନେପୋଲିସରେ ସାତଟା ଏପଟେ ହଲ୍ ଅଛି। ଏପଟେ ଏଠି ଦେଖନ୍ତୁ ପଡ଼ିଛି ଦୃଶ୍ୟମ 2। ଏପଟେ 7 ନମ୍ବରରେ ପଡ଼ିଛି ବିଜୟାନନ୍ଦ। ଟାଇମ୍ ହେଇଗଲାଣି, ବର୍ତ୍ତମାନ ଚାଲନ୍ତୁ ଯିବା, ଷ୍ଟାର୍ଟ ହେଇଯିବଣି ପୁଣି ଫିଲ୍ମ। ଏଠି ଭିଡ଼ିଓ 4 ନମ୍ବରରେ ଚାଲିଛି। ଏଇଟା ଏଣ୍ଟ୍ରି ଗେଟ୍ ଏଟା ଷ୍ଟାର୍ଟ ହେଇଗଲାଣି ରେ।
ଏଇଟା ହେଉଛି ଗେମିଂ ଜୋନ୍। ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ଖେଳିପାରିବେ। ଏଇଟା ହେଉଛି ପିଲାମାନଙ୍କର ଗେମିଂ ଜୋନ୍, ଆଉ ବଡ଼ ପିଲାଙ୍କର ରାଇଟ୍ ସାଇଡ଼୍ରେ ଅଛି। ଆଉ ଏଇଟା ହେଉଛି ଛୋଟ ପିଲା କେବଳ ଏ ଜୋନ୍ଟାକୁ ଖେଳିପାରିବେ। ଆର ରାଇଟ୍ ସାଇଡ଼୍ରେ ହେଉଛି ଏହାର ଟିକେଟ୍ କାଉଣ୍ଟର। ଟିକେଟ୍ କାଟି ପିଲାମାନେ ବହୁତ ଖୁସି ହୁଅନ୍ତି ଏସବୁ ଖେଳ ପାଇଁ। ଆଉ ଚାହିଁଲେ ଆପଣ ପିଲାମାନଙ୍କୁ ଖେଳାଇ ପାରିବେ। ଆର ହେଉଛି ରାଇଟ୍ ସାଇଡ଼୍ରେ ହେଉଛି ବଡ଼ ପିଲାଙ୍କର ଗେମିଂ ଜୋନ୍। ଆଉ ଯେଉଁ ଫ୍ରଣ୍ଟରେ ଯେଉଁ ଷ୍ଟୋରଟା ଦେଖାଯାଉଛି, ସେଇଟା ହେଉଛି ବହୁତ କ୍ୟୁଟ୍ କ୍ୟୁଟ୍ ଟୟ ସବୁ ଅଛି। ମୋର ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଆମର ବହୁତ ଲେଟ୍ ହେବାରୁ ଆମେ ତରତରରେ ସବୁ ବୁଲୁଥିଲୁ। ଏବେ ଆମେ ରାଇଟ୍ ସାଇଡ଼୍କୁ ଯିବୁ, ଟାଇମ୍ ଜୋନ୍। ଟାଇମ୍ ଜୋନ୍ରେ ହେଲା ବଡ଼ ପିଲାଙ୍କର କେବଳ ଖେଳ। ଏଠି କେବଳ ବଡ଼ ପିଲାଙ୍କର ଗେମିଂ ଜୋନ୍ ରହିଛି। ଭିଡ଼ିଓ ଗେମ୍ ବଗେରା ସବୁ ରହିଛି। ଏଠି ଗୋଟେ ପିଲାଟି କିପରି ଘୋଡ଼ାରେ ଖେଳୁଛି, ଘୋଡ଼ାକୁ କଣ୍ଟ୍ରୋଲ କରି କରି ଚାଲିବ। ବିଭିନ୍ନ ପ୍ରକାର ସବୁ ଗେମ୍ ବଗେରା ସବୁ ଅଛି। ଆଉ ସବୁ ସାଇଡ଼୍ରେ ଭଲ ଭଲ ଗେମ୍ ସବୁ ଅଛି। ମୋର ଇଚ୍ଛା ହେଲା ଗୋଟେ ହାତୀ ଛୁଆ କଣ୍ଢେଇକୁ ନେବା ପାଇଁ। ସେଥିପାଇଁ ମୁଁ ୟାଙ୍କୁ କହୁଛି, ମୁଁ ଏ କଣ୍ଢେଇଟା ନେବି ବୋଲି।
ଖେଳିବ ଖେଳିବ, କ'ଣ ଖେଳିବ କହୁନ? ହଁ, କ'ଣ ହବ? ହାତୀରେ ନେଇ କ'ଣ କରିବ? ମିଲି ବର୍ତ୍ତମାନ କହୁଛି ହାତୀ ନବ ଏଇଠି। ଫିଲ୍ମ କେମିତି ଲାଗିଲା ଦେଖିଲ?
ହଁ, ସେତେ ଖାସ୍ ନାହିଁ।
ସତରେ ଫିଲ୍ମଟା ଭିଡ଼ିଓ ଆଗକୁ ଆସିଥିଲୁ ଆକ୍ଚୁଆଲି ଏସ୍ପ୍ଲାନେଡ଼ ମଲ୍ ଦେଖିବାକୁ, ସେତେ ତ ଭଲ ହେଇନି ଫିଲ୍ମ। ଆଉଟ୍ ଅଫ୍ 10ରୁ 6 ନା, ସେତେ ବି ଭଲ ହେଇନି ଫିଲ୍ମ। ମାନେ ଇଣ୍ଟରଭାଲ୍ ଯାକେ ବୋରିଂ ଲାଗୁଛି, ଇଣ୍ଟରଭାଲ୍ ପରେ ଟିକେ ଜଷ୍ଟ ଭଲ ଲାଗୁଛି। ସେତେ ବି ଫିଲ୍ମଟା ଭଲ ହେଇନି। ଆଉ ବର୍ତ୍ତମାନ
3Dରେ ଯୋଉ ଦେଖିଲ, 3Dରେ ଟିକେ ଭଲ ଲାଗୁଛି।
ହଁ, 3Dରେ
ଟିକେ ଖାଲି ମୁଁ ତ ତିନି ଥର ଚମକି ପଡ଼ିଛି।
ଖାଲି ମାନେ 3Dରେ ଯେଉଁ ଦେଖିଲା ବେଳକୁ ଟିକେ ଭଲ ଲାଗୁଛି ଫିଲ୍ମଟା। ଆଉ ଭୋକ ହେଲାଣି, ଯିବା ଖାଇବା କେତେବେଳେ ପାରିବିନି, ତମେ ଖାଇବ, ମୁଁ ଇଏ କରିବି। ଚାଲ।
କଣ ପାଇଁ ଖାଇପାରିବନି ଟିକେ କହିଦିଅ।
ଆକ୍ସିଡେଣ୍ଟ ଥୋଡ଼ି ଫାଟି ଯାଇଛି, ଖାଇବି କିଛି ହଉନି।
ତ ସାଙ୍ଗମାନେ, ୟାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା।
ଆମେ ଏବେ ଖାଇବାକୁ ପଳେଇ ଆସିଲୁ ହୋଟେଲ ଚାର୍ଲି। ଆଉ ଦେଖିବା, ବର୍ତ୍ତମାନ ଆମର ମେନୁ ଆସିକି ପହଞ୍ଚି ଯାଇଛି, ଦେଖିବା କ'ଣ ଅର୍ଡ଼ର କରିବା। ଆଉ ଚିକେନ୍ ବିରିୟାନୀ। ମୁଁ ଭୁବନେଶ୍ୱରରେ ଥିଲାବେଳେ ହୋଟେଲ ଚାର୍ଲିକି ବହୁତ ଥର ଖାଇବାକୁ ଆସେ। ଖାଇବା ବହୁତ ଭଲ। ଦେଖିପାରୁଥିବେ, ତାର ଭିଡ଼ ବି ରହୁଛି। ମାନେ ଦ୍ୱିପହର ଟାଇମ୍ରେ ଆସିଲେ ବହୁତ ଭିଡ଼ ତାଙ୍କର ରହୁଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆସିଛୁ ଏଠିକି।
ଆଉ ଥରେ ଆସିଥିଲି।
ଆଉ ଥରେ ଆସିଥିଲ? 2 ବର୍ଷ ହେଇଗଲାଣି। ଆମର ବର୍ତ୍ତମାନ ଖାଇବା ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ପନିର ବଟର ମସଲା। ଟେଷ୍ଟ କରି କୁହ କେମିତି ଲାଗୁଛି? ଭଲ ଲାଗୁଛି? ବିଲ୍ଡିଂ ଯିବାର ଅଛି, ମାର୍କେଟ ବିଲ୍ଡିଂ। ହୁଁ, ଶୀଘ୍ର କାମ ସାର, ଯିବା, ରାତି ହେଇଯିବ, ଶୀତ ହବ। ଭଲ ଲାଗୁଛି? ଭେଜ୍ ବିରିୟାନୀଟା କେମିତି ହେଇଥିଲା? ଭେଜ୍ ବିରିୟାନୀ ଚିକେନ୍ ଦୁଇଟା ଚାଖିଲେ କେମିତି ଲାଗୁଛି? ଭଲ ଲାଗୁନି?
ତ ସାଙ୍ଗମାନେ, ଏବେ ଆମେ ଲଞ୍ଚ ସାରି ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଲୁଣି। ଦେଖିବା କିଛି ନୂଆ ନୂଆ କଲେକ୍ସନ୍ କ'ଣ କିଛି ଆସିଛି। ଯଦି ନୂଆ କଲେକ୍ସନ୍ କିଛି ଆସିଥାଏ, ଯଦି କିଛି ପସନ୍ଦ ଆସେ, ତାହେଲେ କିଣାକିଣି କରିବା। ଆଉ ରହିଲା, ଝିଅ ପିଲାଙ୍କର ମାର୍କେଟ ବିଲ୍ଡିଂ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଆଉ BBSR ଆସିକି ଯଦି ଆମେ ମାର୍କେଟ ବିଲ୍ଡିଂ ନ ଆସିଛେ, ତାହେଲେ ମାର୍କେଟ ଆସିବାର କିଛି ଲାଭ ହିଁ ନାହିଁ। ତେବେ ଆମେ ଆସି ପାର୍କିଂରେ ପହଞ୍ଚି ସାରିଲୁଣି, ପାର୍କିଂ କରିବୁ ଗାଡ଼ି। ଏବେ ଦେଖନ୍ତୁ, ଏ ଦିଦି ଜଣ କେମିତି ଅନଉଛନ୍ତି ମୋତେ। ମୋତେ ବହୁତ ଲାଜ ଲାଗୁଥିଲା, ହସ ବି ଲାଗୁଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପବ୍ଲିକରେ ରେକର୍ଡ଼ିଂ। ଏବେ ଚାଲନ୍ତୁ, ପାର୍କିଂ ସାରି ମାର୍କେଟକୁ ବାହାରି ପଡ଼ିବା।
ଫ୍ରେଣ୍ଡସ୍, ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କ'ଣ କିଣାକିଣି କରିବା। ଚାଲନ୍ତୁ, ରେଟ୍ ବୁଝିବା, ତାପରେ କିଣାକିଣି କରିବା। ଭିତରକୁ, ମଲ୍ ଭିତରକୁ।
ଶୀଘ୍ର କିଣାକିଣି କରିବା ତ ଲେଟ୍ କରିବେନି। ଆଉ ତମର ଆସିଲା ମାନେ 2-3 ଘଣ୍ଟାରୁ ଟିକେ କମ୍ ହେଉନି।
ମାର୍କେଟ ବିଲ୍ଡିଂ ଏଇଟା ଝିଅ ପିଲାଙ୍କ ପାଇଁ କେବଳ।
ହଁ।
ତମେମାନେ ହିଁ ବୋରିଂ।
କେତେ ଟଙ୍କା ଏଇଟା? 1350। ସେଗୁଡ଼ା କେତେ ଆସିବ ଭାଇ? ସେଗୁଡ଼ା 2500। ଭାଇ, ଝିଅ ପିଲାଙ୍କ ସହିତ କେତେବେଳେ କିଛି କୁଆଡ଼େ କିଣିବାକୁ ଆସିବେନି, ନହେଲେ ହଇରାଣ ହେବେ। ମିନିମମ୍ ଆସିବାର ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ତାଙ୍କର କିଣା ସରିନି। ଆଉ କେତେ ଘଣ୍ଟା ଟାଇମ୍ ଲାଗିବ କିଏ ମୁଁ ବି ଜାଣିନି। ସବୁବେଳେ ଆସିବେ, ଏକୁଟିଆ ଆସିବେ ଠିକ୍।
ତ ଫ୍ରେଣ୍ଡ, ସେଠି ପିଲାମାନଙ୍କର ଭଲ ଭଲ କଲେକ୍ସନ୍ ସବୁ ଅଛି। ମୋତେ ଏ ଡ୍ରେସ୍ଟି ଭଲ ଲାଗିଲା, ଆମ ଝିଅ ପାଇଁ ଦେଖୁଥିଲି, କିନ୍ତୁ ତାଙ୍କୁ ଏ ଡ୍ରେସ୍ଟି ବଡ଼ ହେବ। ଆଉ ଆପଣ ଯଦି ବାର୍ଗେନିଂ କରି ଜାଣିବେ ତ ଭଲ ଶସ୍ତାରେ ଜିନିଷ ପାଇପାରିବେ। କିନ୍ତୁ ଏମାନେ ତ ଡାକିବେ ବହୁତ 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 ଟଙ୍କା ଡାକିବେ, କିନ୍ତୁ ଆପଣ ବାର୍ଗେନିଂ କଲେ ଆପଣ ଭଲ ଦାମରେ ପଇସା ଡ୍ରେସ୍ ପାଇପାରିବେ, ଯାହା ବି ଜିନିଷ ପାଇପାରିବେ। ତ ଆମେ ଏବେ କସ୍ମେଟିକ୍ ଦୋକାନକୁ ଆସିଛୁ। ଆଉ ଆପଣଙ୍କୁ ମୁଁ ଏତିକି କହୁଛି କି ଆପଣ ଏ ଭିତରେ ଯେଉଁମାନେ ସବୁ ଦୋକାନ କରିଛନ୍ତି, ଏମାନଙ୍କଠୁ କେତେବେଳେ ନେବେନି। ବାହାରେ ଯେଉଁମାନେ ଷ୍ଟଲ୍ ପକାଇଛନ୍ତି, ସେମାନଙ୍କଠୁ ଆଣିବେ। ଆଉ ଏମାନେ ତ ଗୋଟେ ବାହାରୁ ମୁଁ ଇୟରିଂ କିଣିଲି, ସେଇଟା 120 ନେଲା, କିନ୍ତୁ ଏଠି ସେ ଇୟରିଙ୍ଗସଟା ଦେଖିକି ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି 180। ତ ଏ ଭିତରୁ କିଛି ଦୋକାନ ଭିତରୁ କିଛି ନେବେନି, ଯାହା କିଣିବେ ବାହାରୁ ହିଁ କିଣିବେ, ଆପଣଙ୍କୁ ଶସ୍ତା ପଡ଼ିବ। ଏମାନେ ବହୁତ ବହୁତ ରେଟ୍ ଡାକୁଛନ୍ତି। ଏବେ ଆମ ଝିଅ ପାଇଁ ଗୋଟେ I shadow ଦେଖୁଛି। ତ I shadow ଆଉ କାଜଲ ବଗେରା ସବୁ କିଣାକିଣି କରି, ସେ ମୋତେ କହିଥିଲେ, ମାଇଁ, ମୋ ପାଇଁ କିଛି ଆଣିବ। ଆଉ I shadow, କାଜଲ କିଣାକିଣି କରି ଏବେ ଆମେ ଘରକୁ ବାହାରି ପଡ଼ୁଛୁ। ଆଉ ଲେଟ୍ ବି ହେଇଗଲାଣି। ସେ ମୋତେ ଚିଡ଼ି ଚିଡ଼ି ହେଲେଣି, ଖାଲି ଚାଲ ଚାଲ କହିକି, ଆଉ ତମ ସହିତ ଆସିବିନି ଆସିବିନି କହିକି ଚିଡ଼ି ଚିଡ଼ି ହେଲେଣି।
ତ ଫ୍ରେଣ୍ଡସ୍, ମାର୍କେଟ ବିଲ୍ଡିଂର କିଣା ସବୁ ସରିଗଲା। ସେତେ ବି ଖାସ୍ ଜିନିଷ କିଛି ଆସିନି। ଭାବିଥିଲି କିଛି ନୂଆ ନୂଆ କଲେକ୍ସନ୍ ଆସିବ, କିଛି ଆସିନି। ଆଉ ମାର୍କେଟ ବିଲ୍ଡିଂରୁ ସବୁ ସପିଂ ସରିଗଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାମ ମନ୍ଦିର। ଦେଖନ୍ତୁ, BBSR Ram ମନ୍ଦିର ଏଇଟା। ସୋ ଫ୍ରେଣ୍ଡସ୍, ଏବେ ପାତ୍ରପଡ଼ା V2 ଆସିଛୁ କିଛି ଦେଖାଦେଖି କରିବାକୁ। ସୋ ଫ୍ରେଣ୍ଡସ୍, ତାଙ୍କୁ ଏପର୍ଯ୍ୟନ୍ତ କିଛି ପସନ୍ଦ ଆସୁନି। ମୁଁ ଏଇ ଗୋଟାଏ ଧରିକି ବୁଲୁଛି ତାଙ୍କର ଜ୍ୟାକେଟ୍।
ଆଉ ତାଙ୍କୁ କିଛି ପସନ୍ଦ ହିଁ ଆସୁନି। କେତେ ଗୋଡ଼େଇବି ତାଙ୍କ ପଛରେ? ଦେଖନ୍ତୁ, ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି ଗୋଟେ ଗୋଟେ ଜିନିଷ। ଦେଖନ୍ତୁ, ସବୁ ବୁଲି ବୁଲି ଦେଖୁଛନ୍ତି, ଏପର୍ଯ୍ୟନ୍ତ କିଛି ଗୋଟେ ପସନ୍ଦ ଆସୁନି ତାଙ୍କୁ।
ସାଙ୍ଗମାନେ, ଏବେ ଆମର ସବୁ କିଣାକିଣି ସରିଯାଇଛି। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ଗାଁକୁ ବର୍ତ୍ତମାନ ପଳେଇବା। ବହୁତ ଲେଟ୍ ହେଇଗଲାଣି, ଶୀତ ବି ବହୁତ ପଡ଼ିଲାଣି, ପଳେଇବା।
ଟାଇମ୍ କେତେ ହେଲାଣି?
4ଟା ହେଇଗଲାଣି।
ସକାଳ 8ଟାରୁ ବାହାରିକି ଆସିଥିଲା, ଆସି ଟାଇମ୍ ହେଲାଣି 4ଟା। ଚାଲନ୍ତୁ ପଳେଇବା, ନହେଲେ ରାତି ସନ୍ଧ୍ୟା।
ନା, ପଳେଇବା, ଲେଟ୍ ହେଇଗଲାଣି ବହୁତ ନା, ପଳେଇବା ଶୀଘ୍ର।
ଏଇଟା ହେଉଛି ବରୁଣେଇ ପାହାଡ଼। ଦିନେ ବରୁଣେଇ ବୁଲିବାକୁ ଆସିବା। ବରୁଣେଇ ଯେଉଁଟାକି ମୋ ଜନ୍ମସ୍ଥାନ, ମଙ୍ଗୁଳି ପ୍ରସାଦ, ଖୋର୍ଦ୍ଧା, ଆମ ଗାଁ ବରୁଣେଇ ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ପ୍ରଫୁଲ୍ଲ କଲେଜ। ସୋ ଫ୍ରେଣ୍ଡସ୍, ଏଠି ଆମର ଦଶଦୋଳ ଯାତ୍ରା ହୁଏ। ଏଇଟା ଆମ ସେ ଯେଉଁ ଛାତଟା ଦେଖାଯାଉଛି, ଏଇଟା ହେଉଛି ଆମ ଘର। ଏଇ ଯେଉଁ ଛାତଟା ଦେଖ।
ସୋ ଫ୍ରେଣ୍ଡସ୍, ଏଠି ଯିଏ ଗାଡ଼ି ଉପରେ ବସିଛନ୍ତି ସିଏ ହେଉଛନ୍ତି ମୋ ବାବା।
ବାବା, ତମ ବାବା ଦେଖେଇ ଦେଇଥାନ୍ତ।
ମୋ ବାବାଙ୍କୁ ବି ଦେଖିଲି। ଏଇଟା ମୋ ବଡ଼ ବୋଉଙ୍କ ଘର ଏଇଗୋଟା।
ସାଙ୍ଗମାନେ, ଏଠି ଯିଏ ଚାଲିକି ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି ଇଏ ହେଉଛନ୍ତି ମୋ ଦାଦା। ଆଜି ବାବା, ଦାଦା ସମସ୍ତଙ୍କୁ ଦେଖିଲି।
ଜଣ ଏଠି।
ସୋ ଫ୍ରେଣ୍ଡସ୍, ଏଠି ମୁଁ ବାବାଙ୍କୁ ଦେଖିଲି, ଯାଉଛନ୍ତି ଟିକେ ବାବାଙ୍କୁ ଦେଖିବାକୁ। ଇଏ ହେଉଛନ୍ତି ବାବା, ଗାଡ଼ିରେ ବସିଛନ୍ତି ବାବା। ସେ ଦି ଜଣ।
ନା, ଚାଲ ପଳେଇବା।
ଚାଲୁନା, ତାଙ୍କୁ ଲାଜ ଲାଗୁଛି ଯିବାକୁ। ବାବା ଏଠି ଛିଡ଼ା ହେଇଛନ୍ତି। ଏଇଟା ଆମ ଗାଁ ଶିବ ମନ୍ଦିର।
ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଥିଲୁ ଆଉ ମାନେ ପେସେନ୍ସ ନଥିଲା କି ମୁଁ ଭିଡ଼ିଓ କରିକି କିଛି କହିବି, ତ ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। ନମସ୍କାର।
ଆଘେ ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।